ମନ୍ତ୍ରୀ ଓ ବିଧାୟକଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଜନ ଔଷଧି ଉଦ୍ଘାଟିତ। କୁକୁଡ଼ାଖଣ୍ଡିସ୍ଥିତ ମେନ୍ ରୋଡ, ଗଞ୍ଜାମ ଜିଲ୍ଲାର 56ତମ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ମାନ୍ୟବର ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କ କରକମଳରେ ପୂର୍ବାହ୍ନରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମାନ୍ୟବର ଦିଗପହଣ୍ଡି ବିଧାୟକ ଡାକ୍ତର ସିଦ୍ଧାନ୍ତ ମହାପାତ୍ର, ଭାଜପା କୃଷକ ମୋର୍ଚ୍ଚା ସଭାପତି ମହନ୍ତ ଚିନ୍ମୟାନନ୍ଦ ଦାସ, ଦକ୍ଷିଣ ଓଡ଼ିଶା ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ସମୂହ ସଂଯୋଜକ ବିଷ୍ଣୁ ପ୍ରସାଦ ପଣ୍ଡା, ଗୌତମ ମହାରଣା, ଲଳିତ ବିଷୋୟୀ, ରାମକୁମାର ସାମଲ, ଏ ନନ୍ଦ କିଶୋରଙ୍କ ସମେତ ଶତାଧିକ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ ତଥା ଆର୍ଥିକ ଅନଗ୍ରସର ଜନସାଧାରଣଙ୍କ ପାଇଁ ଉନ୍ନତ ଗୁଣବତ୍ତା ମାନର ଔଷଧ 50ରୁ 90% କମ୍ ମୂଲ୍ୟରେ ଉପଲବ୍ଧ ଯୋଜନା। ଏହି ଯୋଜନା 2015 ମସିହାରେ ମାତ୍ର ସମଗ୍ର ଦେଶରେ 80 ଗୋଟି ଥିବାବେଳେ ବର୍ତ୍ତମାନ 15,000ରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ରରେ ସମସ୍ତ ଅତ୍ୟାବଶ୍ୟକ ଔଷଧ, ଶଲ୍ୟ ଚିକିତ୍ସା ଉପକରଣ ଏବଂ ଭିଟାମିନ୍ ସମେତ ବହୁ କମ୍ ମୂଲ୍ୟରେ ସର୍ବସାଧାରଣ ପାଇପାରୁଛନ୍ତି। କୁକୁଡ଼ାଖଣ୍ଡି ମେନ୍ ରୋଡସ୍ଥିତ ଏହି ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ସ୍ଥାନୀୟ ନିବାସୀ ଏନ୍ ଦିବାକରଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି। ସ୍ଥାନୀୟ ଜନସାଧାରଣ କେନ୍ଦ୍ର ସରକାରଙ୍କ ଏହି ଲୋକାଭିମୁଖୀ ଯୋଜନାର ସମ୍ପୂର୍ଣ୍ଣ ସୁଯୋଗ ନେବା ପାଇଁ ସେ ଅନୁରୋଧ କରିଛନ୍ତି। Bureau report.
Panda, ସଂଯୋଜକ, ଦକ୍ଷିଣ ଓଡ଼ିଶା ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ସମୂହ।
ଆଜି ଯେଉଁ ଜନଔଷଧି
ଆମର ଆଜି ଗଞ୍ଜାମ ଜିଲ୍ଲାରେ ଏଇଟା ହେଉଛି 56ତମ ଜନଔଷଧି କେନ୍ଦ୍ର, ଯାହାକି ଆଜି ଉଦ୍ଘାଟନ ମାନ୍ୟବର ଆମର ମନ୍ତ୍ରୀ କଲେ ବିଭୂତି ଜେନା ଏବଂ ତାଙ୍କ ଉପସ୍ଥିତି ଥିଲେ ଦିଗପହଣ୍ଡିର ମାନ୍ୟବର ବିଧାୟକ ରହି ଆଜି ଏହି 56ତମ ଜନଔଷଧି କେନ୍ଦ୍ର କୁକୁଡ଼ାଖଣ୍ଡିଠାରେ ଉଦ୍ଘାଟିତ ହୋଇଯାଇଛି। ଏବଂ ଆପଣମାନେ ସବୁ ଜାଣିଥିବେ, ଇଏ ହେଉଛି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେତେବେଳେ 2014 ମସିହାରେ ସେ କ୍ଷମତାକୁ ଆସିଲେ ଭାରତବର୍ଷରେ, 2016 ମସିହାରେ ସେ ଜନଔଷଧି କେନ୍ଦ୍ର ପରିଯୋଜନା କରିଥିଲେ ଏବଂ ଆଜି ସମଗ୍ର ଭାରତବର୍ଷରେ 15,000ରୁ ଉର୍ଦ୍ଧ୍ୱ ଜନୌଷଧି କେନ୍ଦ୍ର ପରିଚାଳିତ ହେଉଛି ଏବଂ ଆମର ଓଡ଼ିଶାରେ ମଧ୍ୟ 570ତମ ଆଜି ଦୋକାନ ଏଇଟା। 570 ଦୋକାନ ଆମେ ଓଡ଼ିଶାରେ ସବୁ ସମସ୍ତଙ୍କୁ ବହୁତ 50%ରୁ 90% କମ୍ ଦାମରେ ଏହି ଔଷଧ ଉପଲବ୍ଧ ଅଛି ଏବଂ ଆଜିର ଦିନରେ 1650ରୁ ଅଧିକ ମଲିକ୍ୟୁଲ୍ ଔଷଧ ଏହି ଦୋକାନ ଗୁଡ଼ିକରେ ମିଳିବ ଏବଂ ନିକଟରେ ପଞ୍ଚବ୍ୟାଧି କେନ୍ଦ୍ରରେ 100% ଉପଲବ୍ଧ ଅଛି ଏବଂ ଜନସାଧାରଣ ବହୁତ କମ୍ ମୂଲ୍ୟରେ ଏହି ଔଷଧ ଗୁଡ଼ିକ ପାଇପାରିବେ। ଏବଂ ମୁଁ ଆଶା କରୁଛି, ଏହି ଅଞ୍ଚଳର କୁକୁଡ଼ାଖଣ୍ଡି ବ୍ଲକର ସମସ୍ତ ଜନସାଧାରଣ ଏହି ଦୋକାନ ଦ୍ୱାରା ଉପକୃତ ହେବେ ଏବଂ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରତ୍ୟେକ ମାସରେ ଆମେ ଗରିବ ଲୋକମାନଙ୍କର ପଇସା ସେଭ୍ ହେଉଛି। ଗଞ୍ଜାମ ଜିଲ୍ଲାରେ ଯେତିକି ଔଷଧ ଦୋକାନ ଅଛି, ଜନଔଷଧି କେନ୍ଦ୍ର ଅଛି, ସେଇ ଔଷଧ କେନ୍ଦ୍ର ଗୁଡ଼ିକରେ ଜନସାଧାରଣଙ୍କର 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ ସେଭ୍ କରୁଛୁ। ଯାହା ସେତିକି ଟଙ୍କା ତାଙ୍କର ଖର୍ଚ୍ଚ ହେଇଥାନ୍ତା 5 କୋଟି, କିନ୍ତୁ ଲୋକ 50 ଲକ୍ଷରୁ 60 ଲକ୍ଷ ଟଙ୍କା ଦେଇକରି ଆଜି ଏହି ସମସ୍ତ ପ୍ରକାର ରୋଗର ଉପଚାର ଏବଂ ଔଷଧ ଏହି ଜନୌଷଧି କେନ୍ଦ୍ର ଗୁଡ଼ିକରୁ ପାଇପାରୁଛନ୍ତି।
ପରିଚୟ ସହିତ ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା, ଏ ଉଦ୍ଘାଟନ ଉତ୍ସବରେ କ'ଣ କହିବେ?
ମୁଁ ହେଉଛି ଗଞ୍ଜାମ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ବିଜେପି ମହନ୍ତ ଚିନ୍ମୟାନନ୍ଦ ଦାସ। ଆଜିର ଏଇ ଯେଉଁ 11,075ତମ ଭାରତ ଏଇ ମାନେ ସାରା ଭାରତରେ ତମ ଯେଉଁ ଜନୌଷଧି କେନ୍ଦ୍ରର ଉଦ୍ଘାଟନ ଆମର ମାନ୍ୟବର ମନ୍ତ୍ରୀ ଆମର ବିଭୂତି ଜେନା, ଆପଣମାନେ ସମସ୍ତେ ଜାଣିଛନ୍ତି, ପରିବହନ, ଖଣି, ଇସ୍ପାତ, ବାଣିଜ୍ୟ ମନ୍ତ୍ରୀ ଏବଂ ଆମର ତାଙ୍କ ସହିତ ଥିଲେ ଆମର ଦିଗପହଣ୍ଡିର ପ୍ରିୟ ବିଧାୟକ ସିଦ୍ଧାନ୍ତ ମହାପାତ୍ର ମହୋଦୟ। ତାଙ୍କର କରକମଳରେ ଆଜିର ଏଇ ଦୋକାନଟି ଉଦ୍ଘାଟନ ହେଲା, ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ର। ଆମ ଗଞ୍ଜାମ ଜିଲ୍ଲାରେ ଏଇଟା 56ତମ, ଆମର ଗଞ୍ଜାମ ଜିଲ୍ଲାରେ ନାଇଁ, ଓଡ଼ିଶାରେ 573 ଏ ଦୋକାନଟି। ତେଣୁ ଖୁସିର କଥା ଯେ ପ୍ରଧାନମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟ ନେଇକରି ସାଧାରଣ ଜନତାକୁ ଉତ୍ତମ କ୍ୱାଲିଟିର ମେଡ଼ିସିନ ଶସ୍ତାରେ ଯୋଗାଇ ଦେବାର ଯେଉଁ ଚିନ୍ତାଧାରା ସେ ପସନ୍ଦ କରିକିରି ଏ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ, ଇଏ ତା'ର ଗୋଟିଏ ସଫଳ ରୂପାନ୍ତର। ତେଣୁ ଏମିତିକାର ଜନୌଷଧି କେନ୍ଦ୍ର ବିଭିନ୍ନ ଅଞ୍ଚଳରେ ଖୋଲିବା ପାଇଁକି ପ୍ରୋତ୍ସାହନ ଦେଉଛନ୍ତି ସରକାର। ଲୋକମାନେ ୟାକୁ ମଧ୍ୟ ଖୁସିରେ ଆଦରଉଛନ୍ତି। ଦୋକାନ ଗୁଡ଼ାକର ଦିନକୁ ଦିନ ଦୋକାନ ଗୁଡ଼ାକର ସେଲିଂ ବଢ଼ୁଛି, ଲୋକମାନଙ୍କର ଚାହିଦା ବଢ଼ୁଛି। ମୁଁ ବି ନିଜେ ଏହାର ଅନେକ ମେଡ଼ିସିନ ବ୍ୟବହାର କରିଛି, ଭଲ କାମ ଦେଉଛି। ହଁ, ମୁଁ ନିଜେ ଜଣେ ବି ଫାର୍ମା ଷ୍ଟୁଡେଣ୍ଟ, ନିଜେ ମୁଁ ଜଣେ ବି ଫାର୍ମା କରିଛି, ମୁଁ ଜାଣିଛି ଏ ମେଡ଼ିସିନ ବିଷୟରେ। ଯେଉଁଗୁଡ଼ାକ ବି ଠିକ୍ରେ ଜେନେରିକ୍ ମେଡ଼ିସିନଠୁ ଏଇଟା ଆହୁରି ଉତ୍ତମ କ୍ୱାଲିଟିର ମେଡ଼ିସିନ ଏଠି ମିଳୁଛି, ଯେଉଁଟାକି ଭଲ କାମ ବି ଦେଉଛି। ମୁଁ ନିଜେ ମଧ୍ୟ ଏଠୁ ମେଡ଼ିସିନ ବି ବ୍ୟବହାର କରୁଛି ନେଇକି ଏବଂ ଲୋକମାନଙ୍କୁ ଆହ୍ୱାନ କରୁଛି ଯେ ଆପଣମାନେ କାହା କଥାରେ ବଶବର୍ତ୍ତୀ ନ ହେଇକରି ଏ ପ୍ରକାର ମେଡ଼ିସିନ ଆପଣ ବ୍ୟବହାର କରନ୍ତୁ, ଯାହାଫଳରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଯେ ସାଧାରଣ ଗରିବ ଜନତାଟେ ଉତ୍ତମ ମାନର ମେଡ଼ିସିନଟା ଶସ୍ତାରେ ପାଉ, ସେ ଉଦ୍ଦେଶ୍ୟଟା ସାଧନ ହେବ। ତେଣୁ ଆଜିର ଏଇ ଯେଉଁ ଆମର ଦିବାକର ଭାଇ ଦୋକାନଟାକୁ ଖୋଲିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ବହୁ କଷ୍ଟ ସ୍ୱୀକାର କରିକି ଏ ଦୋକାନଟା ଖୋଲିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ ସାଧନ ପାଇଁ। ଏଇଟା କେବଳ ବେପାର ନୁହେଁ, ଏଥିରେ ବିଶେଷ ଲାଭ ହୁଏନି, ଏଇଟା ହେଉଛି ଗୋଟେ ପ୍ରକାର ସେବା କାର୍ଯ୍ୟ। ତେଣୁ ଯେଉଁ ସେବା କାର୍ଯ୍ୟର ଉଦ୍ଦେଶ୍ୟ ପ୍ରଧାନମନ୍ତ୍ରୀ ରଖିଛନ୍ତି, ଯେଉଁମାନେ ଗୁଣ୍ଡୁଚି ମୂଷା ଭଳିଆ ତାଙ୍କର କାମକୁ ସାକାର କରିବା ପାଇଁକି ଏପରି ଦୋକାନ ଖୋଲୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଭାରତୀୟ ଜନତା ପାର୍ଟି ତରଫରୁ ଧନ୍ୟବାଦ ଦିଆଯିବ, ସାଧାରଣ ଲୋକମାନଙ୍କ ତରଫରୁ ମଧ୍ୟ ଏହିପରି କାମରେ ନିଜକୁ ସାମିଲ କରିଥିବା ଲୋକମାନଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେବା।